କେମିତି ନେବା? ଆଚ୍ଛା, ଆଜି ଆମେ ଯାନବାହନ ସମ୍ପର୍କରେ କିଛି ଜାଣିବା, ହେଲା? ଏଇ ଯୋଉ ଯାନବାହନ ଅଛି, ଯାନବାହନ ଯିବା ପାଇଁ ତିନୋଟି ପଥ ଅଛି। ସେ ତିନୋଟି ପଥର ନାଁ ତୁମେ ଜାଣିଛ? କହିଲେ ଦେଖି। ସ୍ଥଳପଥ, ଜଳପଥ, ଆକାଶପଥ। ଆଚ୍ଛା, ମୁଁ ଏବେ ତୁମମାନଙ୍କୁ ପଚାରିବି ଯେ ସ୍ଥଳପଥରେ କେଉଁ କେଉଁ ଯାନ ଯାଏ, ଜଳପଥରେ କେଉଁ କେଉଁ ଯାନ ଯାଏ ଏବଂ ଆକାଶ ପଥରେ କେଉଁ କେଉଁ ଯାନ ଯାଏ, କହିପାରିବ? ଆଚ୍ଛା, ତାହେଲେ ତୁମମାନଙ୍କୁ ମୁଁ ପଚାରୁଛି, ତୁମେମାନେ ମତେ ଉତ୍ତର ଦେବ, ହେଲା? ଠିକ ଅଛି? ବୁଝିହେଲା? ଆଚ୍ଛା, ହଉ, ତାହେଲେ ମୁଁ ପଚାରୁଛି, ଦେଖିଲା, ଟ୍ରକ କେଉଁ କେଉଁ ପଥରେ ଯାଏ? ଟ୍ରକ ସ୍ଥଳ ପଥରେ ଯାଏ, ନାଇଁ କି? ଟ୍ରେନ କେଉଁଠି ଯାଏ? ସ୍ଥଳ ପଥରେ ଯାଏ। ଆଚ୍ଛା, କାର କେଉଁଠି ଯାଏ? ଆଚ୍ଛା, ଡଙ୍ଗା କେଉଁଠି ଯାଏ? ଜଳପଥରେ ଯାଏ। ଆଚ୍ଛା, ଶଗଡ଼ ଗାଡି କେଉଁଠି ଯାଏ? କୋଉଠି ଯାଏ? ସ୍ଥଳ ପଥରେ ଯାଏ, ନାଇଁ କି? ଆଚ୍ଛା, ଆମର ଏଇଟା ସୁପର ପାୱାର ଗାଡି କେଉଁଠି ଯାଏ? ଆଚ୍ଛା, ଆମର ବୋଲେରୋ ଗାଡି କେଉଁଠି ଯାଏ? ଆଚ୍ଛା, ଜେଟ୍ ବିମାନ କୋଉଠି ଯାଏ? ଆକାଶ ପଥରେ। ଆଚ୍ଛା, ଉଡ଼ାଜାହାଜ କେଉଁଠି ଚାଲେ? ରକେଟ କେଉଁଠି ଯାଏ? ଆକାଶ ପଥରେ ଯାଏ, ନାଇଁ କି? ରକେଟ କେମିତି ଯାଏ? ଆକାଶରେ ଯାଏ। ଆଚ୍ଛା, ଧୂଆଁ ବାହାର କରି, ନାଇଁ କି? ଆଚ୍ଛା, ମଟର ଚାଳିତ ଡଙ୍ଗା କେଉଁଠି ଚାଲେ? ଜଳପଥରେ ଯାଏ। ଆଚ୍ଛା, ପିଲାମାନେ ସମସ୍ତେ ବଢିଆ ଭଲ ଭଲ ସୁନ୍ଦର ଭାବରେ ଉତ୍ତର ଦେଲେ। ସମସ୍ତଙ୍କୁ ଧନ୍ୟବାଦ।